Jungle.
Hello friends, ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା ପ୍ରମୋଟ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଏହି ବର୍ଷ ଯାହାକି 2026ରେ ଏତେ ଦରଦାମ ବଢ଼ିଲାଣି ଯେ ଯେମିତିକି ରିଚାର୍ଜ ବିନା ବାକି ଆଉ ସବୁ ଜିନିଷର ବି ମଧ୍ୟ। କିନ୍ତୁ ମୋବାଇଲ ଏମିତି ଗୋଟିଏ ଜିନିଷ ଯେ ଆମେ ଯଦି ଆମ ମୋବାଇଲରେ ରିଚାର୍ଜ ନ କଲେ ତେବେ ଇନକମିଂ ଏବଂ SMS କିଛି ବି ବ୍ୟବହାର କରିପାରିବା ନାହିଁ। ଏମିତି ବି ଆମେ ଯଦି ଦେଖିବା, ଯାହାକି 2010-12 ଟାଇମ୍ରେ ସେତେବେଳେ ବି ମଧ୍ୟ ଗୋଟିଏ ଲୋକ ପାଖରେ ତିନିରୁ ଅଧିକ ମଧ୍ୟ ସିମ୍ ରହୁଥିଲା ଏବଂ ସେତେବେଳେ ମଧ୍ୟ ରିଚାର୍ଜ ପ୍ଲାନ୍ ଏତେ ମେହେଙ୍ଗା ବି ନଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ସିମ୍ ଚଲାଇବା ପାଇଁ ବହୁତ ମୁସ୍କିଲ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଯେ କି ରିଚାର୍ଜ ସରିଲା ପରେ କେଉଁ କମ୍ପାନୀ ଗୁଡ଼ିକ କେତେ ଦିନ ପର୍ଯ୍ୟନ୍ତ ଇନକମିଂ କଲ୍ ଏବଂ SMS କେତେ ଦିନ ଧରି ଆସିବ ଏବଂ ଆପଣଙ୍କ ପାଖରେ ଯେକୌଣସି ସିମ୍ ଥାଉ ନା କାହିଁକି, ଯେମିତିକି ଜିଓ, ଏୟାରଟେଲ୍, ଭିଆଇ, ବିଏସ୍ଏନ୍ଏଲ୍ ଇତ୍ୟାଦି, ବିନା ରିଚାର୍ଜରେ ଆପଣମାନଙ୍କୁ ଯଦି କଲ୍ ଏବଂ OTP ଦରକାର, ତେବେ ଆପଣମାନଙ୍କୁ କେଉଁ ସିମ୍ ବ୍ୟବହାର କରିବା ଦରକାର ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ସର୍ବପ୍ରଥମେ ଆମେ ଦେଖିନେବା ଜିଓ ବିଷୟରେ। ତେବେ ଜିଓରେ ରିଚାର୍ଜ ପ୍ଲାନ୍ ଯଦି ସରିଯାଉଛି, ତେବେ ଏଥିରେ ରିଚାର୍ଜ ପ୍ଲାନ୍ ଦେଖିବାକୁ ଗଲେ ବାକି ସିମ୍ ଠାରୁ ବହୁତ ଶସ୍ତା। ତେବେ କଥା ହେଉଛି ଫ୍ରେଣ୍ଡ, ଯଦି ଏଥିରେ ରିଚାର୍ଜ ସରିଗଲା, କଲ୍ ଆଉ OTP କ'ଣ ଆସିବ? ଯଦି ଆସିବ, କେତେ ଦିନ ଧରି ଆସିବ? ତେବେ ଆପଣଙ୍କୁ ଇନକମିଂ କଲ୍ ଏବଂ OTP ନିଶ୍ଚିତ ଆସିବ ଆଉ କେବେ ମଧ୍ୟ ବନ୍ଦ ହେବ ନାହିଁ, କାହିଁକି ନା ବର୍ତ୍ତମାନ ଟାଇମରେ ଏଇସବୁ ନିୟମ ଚାଲୁଅଛି। ଆପଣଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ କି କଲ୍ କିମ୍ବା ଜରୁରୀ ବ୍ୟାଙ୍କ OTP ମଧ୍ୟ ଆସିବ। ତ ଏଇସବୁ ଟେନସନ୍ ଜିଓରେ ନଥାଏ। ଓକେ, ଦେନ୍ ନେକ୍ସଟରେ ଦେଖିବା ଏୟାରଟେଲ୍। ତ ଯଦି ଆପଣମାନେ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତ ଆପଣମାନେ ଜାଣି ରଖିବା ଉଚିତ ଯେ ଏୟାରଟେଲ୍ ଯଦି ରିଚାର୍ଜ ସରିଯାଉଛି, 1ରୁ 2 ଦିନ ପର୍ଯ୍ୟନ୍ତ ଇନକମିଂ ଏବଂ SMS ଦୁଇଟି ଯାକ ବନ୍ଦ ହୋଇଯାଇଥାଏ। କିନ୍ତୁ ମାନି ନିଅନ୍ତୁ, ଯଦି ଆପଣଙ୍କ ଫୋନରେ ଏୟାରଟେଲ୍ ସିମ୍ ପଡ଼ିଛି ଏବଂ ସେଥିରେ ଯଦି ରିଚାର୍ଜ ସରିଯାଇଛି, ତ ଆପଣଙ୍କ ଫୋନ୍ ଗୋଟିଏ ଖେଳଣା ସହିତ ସମାନ। ନା ଆପଣଙ୍କ ପାଖକୁ କଲ୍ ଆସିବ, ନା ଆପଣଙ୍କ ପାଖକୁ SMS ଆସିବ, କିଛି ବି ଆସିବ ନାହିଁ। ତ ଏଇ ସର୍ଭିସକୁ ଯଦି ପୁଣି ଆପଣମାନେ ଚଲାଇବା ପାଇଁ ଚାହିଁବେ, ତେବେ ଆପଣମାନଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ଓକେ, ଦେନ୍ ନେକ୍ସଟରେ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଭିଆଇ। ଭିଆଇର ଅନ୍ୟ ନାମ ଭୋଡାଫୋନ୍ ଆଇଡିଆ। ତ ଭିଆଇରେ ଦେଖିବାକୁ ଗଲେ ମଧ୍ୟ ସେମ୍, ରିଚାର୍ଜ ସରିଗଲେ 1ରୁ 2 ଦିନ ପର୍ଯ୍ୟନ୍ତ କଲ୍ ଏବଂ SMS ଆସିବ ଏବଂ ତାପରେ ବନ୍ଦ ହୋଇଯିବ। ତେବେ ଏଥିରେ ପ୍ଲସ୍ ପଏଣ୍ଟ ଦେଖିବାକୁ ଗଲେ, ତେବେ ଯଦି ଆପଣ ଆପଣଙ୍କ ସିମ୍ରେ ବହୁତ ଦିନ ଧରି ରିଚାର୍ଜ କରିନାହାନ୍ତି, ତେବେ କମ୍ପାନୀ ତରଫରୁ ଆପଣଙ୍କୁ 6ରୁ 7 ଦିନ ପର୍ଯ୍ୟନ୍ତ ଫ୍ରିରେ ଇନକମିଂ କଲ୍ ଏବଂ SMS ମଧ୍ୟ ମିଳିଯାଇଥାଏ, କାହିଁକି ନା ଆପଣଙ୍କ ସିମ୍ ବନ୍ଦ ନ ହଉ। ଓକେ, ଦେନ୍ ନେକ୍ସଟରେ ଦେଖିବାକୁ ଗଲେ ବିଏସ୍ଏନ୍ଏଲ୍। ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି ଏବଂ ସେଥିରେ ରିଚାର୍ଜ ସରିଯାଇଛି, ତେବେ ଆପଣଙ୍କ ମୋବାଇଲକୁ 6ରୁ 7 ଦିନ ପର୍ଯ୍ୟନ୍ତ ଯାହାକି କଲ୍ ଏବଂ SMS ଆସିବ, ତାପରେ ବନ୍ଦ ହୋଇଯିବ। ବନ୍ଦ ହୋଇସାରିଲା ପରେ ଆପଣମାନଙ୍କ ମୋବାଇଲକୁ କଲ୍ ଏବଂ SMS ଆସିବ ନାହିଁ। ଏମିତି ବି ଦେଖିବାକୁ ଗଲେ ବିଏସ୍ଏନ୍ଏଲ୍ ତରଫରୁ କଲ୍ ଏବଂ SMSଟା ଲାଇଫ୍ ଟାଇମ୍ ଦେବା କଥା, କିନ୍ତୁ କମ୍ପାନୀ ତରଫରୁ ତ ଏହା କିଛି ଆନାଉନ୍ସ ହୋଇନାହିଁ। ବର୍ତ୍ତମାନ ଟାଇମ୍ରେ ଏଇସବୁ ଚାଲିଛି। ଓକେ ଫ୍ରେଣ୍ଡସ୍, ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ନିଶ୍ଚିତ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ସାଙ୍ଗସାଥି ମଧ୍ୟ ସେୟାର କରିବେ।